ଥମୁନି ଟ୍ରମ୍ପଙ୍କ ରାଗ। ପ୍ରତିରକ୍ଷା ବ୍ୟୟ ପ୍ରସଙ୍ଗରେ ପୁଣି ନାଟୋକୁ ଟାର୍ଗେଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଦେଶର ପ୍ରତିରକ୍ଷା ପାଇଁ ଅଧିକ ବ୍ୟୟ ନ କଲେ ଆମେରିକା ମଧ୍ୟ ସୁରକ୍ଷା ଦେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। 1949 ମସିହାରେ ଗଠିତ ହୋଇଥିବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋର ବୁଝାମଣା ଅନୁଯାୟୀ କିଛି ନାଟୋ ସଦସ୍ୟଙ୍କୁ ଆମେରିକା ସୁରକ୍ଷା ପ୍ରଦାନ କରିବାକୁ ବୁଝାମଣା ହୋଇଥିଲା। ତତ୍କାଳୀନ ସଂଯୁକ୍ତ ରୁଷ ବା ୟୁଏସ୍ଏସ୍ଆର୍ର ଆକ୍ରମଣରୁ ୟୁରୋପୀୟ ଦେଶଗୁଡ଼ିକୁ ସୁରକ୍ଷା ଦେବା ଏହି ରାଜିନାମାର ମୂଳ ଲକ୍ଷ୍ୟ ଥିଲା। ଏପର୍ଯ୍ୟନ୍ତ ଏହି ରାଜିନାମା ଅନୁଯାୟୀ ଆମେରିକା ଅଧିକାଂଶ ନାଟୋ ସଦସ୍ୟ ଦେଶକୁ ସୁରକ୍ଷା ଦେଇ ଚାଲିଛି। ନିଜର ପୂର୍ବ କାର୍ଯ୍ୟକାଳରେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ ନାଟୋ ସଦସ୍ୟଙ୍କ ବ୍ୟୟଭାର ପ୍ରସଙ୍ଗ ଉଠାଇଥିଲେ। ଏହି ବିରୋଧ ପରେ ନାଟୋ ସଦସ୍ୟମାନେ ନିଜ ପ୍ରତିରକ୍ଷା ପାଇଁ ବ୍ୟୟ ବଢ଼ାଇଥିଲେ ବି ଏହା ପର୍ଯ୍ୟାପ୍ତ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଟ୍ରମ୍ପ ମତ ଦେଇ ଆସୁଥିବା ବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଆମେରିକାର ଘନିଷ୍ଠତା ବଢ଼ି ଚାଲିଛି। ଏସବୁ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଆମେରିକା ନାଟୋଠାରୁ ଦୂରତା ବଜାୟ ରଖିବାକୁ ଚେଷ୍ଟା କରୁଥିବା ଭଳି ମନେ ହେଉଛି।
When I came to NATO, when I first had my first meeting, I noticed that people weren't paying their bills at all. And I said I should wait till my second meeting, and I did. And I brought that up. And I said, if you don't pay your bills, we're not going to participate. We're not going to protect you. And when I said that, as soon as I said that, it was amazing how the money came in. The money came in, and now they have money. But even now, it's not enough. It's really not enough. They should be paying more. I'm not going to defend them. No, I'm not going to defend.
ସେହିପରି ଆମେରିକା ଜାପାନ ସୁରକ୍ଷା ବୁଝାମଣାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଜାପାନର ପ୍ରତିରକ୍ଷା ଦାୟିତ୍ୱ ନେଇଥିବା ବେଳେ ଜାପାନକୁ ଆମେରିକାର ପ୍ରତିରକ୍ଷା ପାଇଁ କୌଣସି ଚିନ୍ତା କରିବାକୁ ପଡୁନାହିଁ। ଆମେରିକା ପ୍ରତିରକ୍ଷା ସହାୟତାରେ ଜାପାନ ଆର୍ଥିକ ପ୍ରଗତି କରିଚାଲିଛି, ହେଲେ ଆମେରିକାକୁ କୌଣସି ସୁବିଧା ମିଳୁନାହିଁ। ତେଣୁ ଏପରି ବୁଝାମଣାର କୌଣସି ଯଥାର୍ଥତା ନଥିବା କହିଛନ୍ତି ଟ୍ରମ୍ପ। ଜାପାନ ବାଣିଜ୍ୟ ମନ୍ତ୍ରୀଙ୍କ ଆମେରିକା ଗସ୍ତ ପୂର୍ବରୁ ଟ୍ରମ୍ପଙ୍କ ଏଭଳି ବୟାନ ଜାପାନ ସହ ପ୍ରତିରକ୍ଷା କିମ୍ବା ବାଣିଜ୍ୟ ବୁଝାମଣା ଆଡ଼କୁ ଇଙ୍ଗିତ କରୁଛି। ଆମେରିକାର ପ୍ରାୟ 55,000 ସେନା କର୍ମଚାରୀ ଜାପାନର ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି।
Japan, but we have an interesting deal with Japan that we have to protect them, but they don't have to protect us. Do you know that? That's the way the deal reads. We have to protect Japan. And by the way, they make a fortune with us economically. There's another case. But we have to protect Japan, but under no circumstances do they have to protect us. I actually ask, who makes these deals?
ସେପଟେ ନାଟୋକୁ ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନ୍କୁ ସହଯୋଗ ପାଇଁ ୟୁରୋପୀୟ ଶାନ୍ତି ସେନା ପଠାଗଲେ ଏହାକୁ ସିଧାସଳଖ ଯୁଦ୍ଧ ଘୋଷଣା ବୋଲି ଧରି ନିଆଯିବ ବୋଲି କହିଛନ୍ତି ପୁତିନ। Bureau report, Kalinga TV.